ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ନିକଟରେ ଦେଲେ ଇସ୍ତଫା ପତ୍ର। ଦଳର ପରାଜୟ ପରେ ଦେଲେ ଇସ୍ତଫା। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଅଢ଼େଇ ଦଶନ୍ଧିର ନବୀନ ରାଜ ପରେ କ୍ଷମତାକୁ ଆସିଲା ବିଜେପି। 78ଟି ବିଧାନସଭା ଆସନ ହାତେଇ ସରକାର ଗଢ଼ିବ ବିଜେପି। ଏପଟେ 51 ସିଟ୍ ପାଇ ଶାସକରୁ ବିରୋଧୀ ଦଳରେ ବସିବ ବିଜେଡି। ସେପଟେ କଂଗ୍ରେସକୁ ମିଳିଲା 14 ବିଧାନସଭା ଆସନ। ଲୋକସଭାରେ ଖାତା ଖୋଲିପାରିଲା ନାହିଁ ବିଜେଡି। ଗତଥର ଜିତିଥିଲା 21ରୁ 12ଟି ଆସନ। ଏଥର ଲୋକସଭାରୁ ନିଶ୍ଚିହ୍ନ ହୋଇଯାଇଛି ବିଜୁ ଜନତା ଦଳ। ଏପଟେ 21ରୁ 20 ଆସନରେ ଫୁଟିଲା ପଦ୍ମ। ସେପଟେ କୋରାପୁଟ ଲୋକସଭା ଆସନ ବଞ୍ଚାଇଲା କଂଗ୍ରେସ। କାହିଁକି ପରାଜୟର ସ୍ୱାଦ ଚାଖିଲା ବିଜେଡି? ପରାଜୟ ପଛରେ ଅନେକ କାରଣ। ପାଣ୍ଡିଆନଙ୍କ ଆସିବା ପରେ କମିଯାଇଥିଲା କର୍ମୀଙ୍କ ସକ୍ରିୟତା। ଦଳରେ ନେତାଙ୍କୁ ଗୁରୁତ୍ୱ ନ ଦେବାରୁ ଦଳରେ ଗୋଷ୍ଠୀ କନ୍ଦଳ ଓ ନେତାଙ୍କ ଦଳ ଛାଡ଼ିବା ହେଉଛି କାରଣ। ଏଥିସହ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଓ ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରିଥିଲା ବିଜେପି। ପୁଣି ଥରେ ତୃତୀୟ ଥର ମୋଦି ସରକାର। 292 ସଂସଦୀୟ ସିଟ୍ ହାତେଇ ତୃତୀୟ ଥର ସରକାର ଗଢ଼ିବ ଏନ୍ଡିଏ। ଏପଟେ ପୁଣି ପରାଜୟର ମୁହଁ ଦେଖିଲା ବିରୋଧୀ ମେଣ୍ଟ। 234 ଆସନ ପାଇଲା ଇଣ୍ଡି ମେଣ୍ଟ।